ବୟ ଚିନୁର ଭ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ଯେଉଁ ଭ୍ଲଗ୍ଟା ହେବ ସେଟା ହେଉଛି ହାଟରେ। ମାନେ ଆମ ଗାଁ ଗଲେ ଦେଖିବ ହାଟ ସବୁ ଅଲଗା ଟାଇପ୍ର ଥାଏ। ମାନେ ହାଟରେ ଗୋଟେ ଜିନିଷ ନେବନି, କିନ୍ତୁ ପାଞ୍ଚ ଜାଗା ବୁଲିବାଟା ସେଟା ଗୋଟେ ମଜା ଟିକେ ଅଲଗା ଥାଏ। ତ ବର୍ତ୍ତମାନ ଭିଡ଼ିଓକୁ ଟୋଟାଲ୍ ସ୍କିପ୍ କରନ୍ତୁନି, ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ତ ହାଟରେ କେମିତି କ'ଣ ସମସ୍ୟା ଅଛି, ବର୍ତ୍ତମାନ ତ 3-4 ଦିନ ହେଲା ବର୍ଷା ଅଛି, ବର୍ଷାରେ ହାଟରେ ସମସ୍ୟା କେମିତି ସେଟା ଭିଡ଼ିଓ ପୁରା ସ୍କିପ୍ ଟିକେ ବି କରନ୍ତୁନି, ଆମ ସହିତ ପୁରା ଯୋଡ଼ି ହେଇକି ଥାନ୍ତୁ। ଜଣକୁ ଅପେକ୍ଷା କରିଛି, ସେ ଆସିବ, ତା ସହିତ ମୁଁ ଯିବାର ଅଛି। ତ ସିଏ ଆସିନି। ତ ବର୍ତ୍ତମାନ ମୁଁ ଉପରେ ଥିଲି, ତଳକୁ ଆସୁଛି।
ପଇସା ପଇସା ଦେ, ପଇସା ଦେ, 2 ଟଙ୍କା।
କ'ଣ ତତେ କ'ଣ ଭିଡ଼ିଓ କଲେ ତୋର ପଇସା ଦେମି? କ'ଣ ତୁ କ'ଣ ଓପଡ଼ା? ଗୁଡୁକୁ ନେଇଯିବା ଆଜି ହାଟକୁ। ଆଜି ଆମ ଗୁଡୁକୁ ନେଇଯିବା। ଆକୁ ତ ଜମା ନବାନି, ଏଇ ଯେଉଁ ପିଲାଟାକୁ ଜମା ନବାନି। ଆମ ସାଇକି ନେଇଯିବା ଆଜି ହାଟକୁ। ଲୁଚୁଛୁ କାହିଁକି ଦେଖ। ମିଷ୍ଟର ହରିବାବୁ ଆସିଯାଇଛନ୍ତି, ଏବେ ତାଙ୍କ ସହିତ ଯିବା ହାଟକୁ।
ଆମେ ତିନି ଜଣ ବାହାରି ପଡ଼ିଛୁ ଏବେ ହାଟକୁ ଯିବାକୁ। ଏଇଟା ହେଉଛି ଯେଉଁଟା ଦେଖୁଛନ୍ତି ଆମ ସାହି, ଏଇଟା ହେଉଛି ଆମ ସାହି ମନ୍ଦିର ଥିଲା। ତ ଆଗକୁ ପଡ଼ିବ ହନୁମାନ। ଇଏ ହେଉଛି ଆମ ହନୁମାନ ମନ୍ଦିର ଗଲା ଯେଉଁଟା।
କ'ଣ ଦେଖାଯାଉଛି ଡ୍ରେସ୍?
ବୟକୁ ଦେଇଦେବା।
କି ସବୁ ଆମେ ବର୍ତ୍ତମାନ ଗଲୁ ହାଟ ଗାଁକୁ। ତାପରେ ଆମ ଛକ,
ଏଇଟା ହେଉଛି ଆମ ଛକ।
ଛକର ଗାଡ଼ିଟା ଏଇଟା।
ଛକରୁ ମାତ୍ର ଅୟାସଟା ଆଉ 2 କିଲୋମିଟର। ସେଇ ବଜାର ଭିତରେ ହେଉଛି ଆମର ହାଟଟା।
ଏଇଟା ହେଉଛି ଜିତେନ୍ଦ୍ର ବେହେରା କୁମାର।
ତ ମାତ୍ର 2 କିଲୋମିଟର ଆମ ଛକରୁ ବଜାରଟା ହେଉଛି 2 କିଲୋମିଟର। 2 କିଲୋମିଟର ଭିତରେ ସେଇ ବଜାରରେ ହେଉଛି ଆମ ହାଟଟା ପଡ଼ିବ।
ସିଏ ଏବେ କ'ଣ କରିବେ?
ଡ୍ରାଇଭର ଯିଏକି ପାନ ନ ଖାଇନେ ଗାଡ଼ି ଚଲେଇ ପାରିବନି। ଟିକେ ଶିବ ସୁରଭି ପାନ ଡିଲକ୍ସ, ତା ସହିତ ଚଟଣି ଟିକେ ମାରି ଖାଇଲେ ତା ମାନେ ଭଲ ଗାଡ଼ି ଚଲେଇ ପାରିବ, ନହେଲେ ତା ଗାଡ଼ି ହେଉଛି ହ୍ୟାଣ୍ଡେଲ ବଙ୍କିଯିବ ଖାଲି। ବର୍ତ୍ତମାନ ବଜାର ପୁରା ପାଖାପାଖି। ତ ବର୍ତ୍ତମାନ ବଜାର ପୁରା ଜଷ୍ଟ ଆଉ ଟିକେ ରହିଲା।
ଯିଏକି ଆମର ଏଟିଏମ୍ଟା ବନ୍ଦ ଅଛି, ଏଟିଏମ୍ ଲାଇଟ୍ ନାହିଁ। ସେ ଏଟିଏମ୍।
ଏଇଟା ହେଉଛି ଆମର ଅୟାସ ବଜାର।
ପୋଲ ଏଟା ସାନ ପୋଲ। ସାନ ପୋଲ ମଝିରେ ହେଇଯାଇଛି ଆମର କ'ଣ କି ପୋଲ, ଆଉ ଗୁଡୁ ପୋଲ। ଏଇ ଏଟିଏମ୍ ଏଇଠି ଗୋଟେ ପଇସା ଅଛି, କିଛି ନାହିଁ।
ପେଁ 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 ଶୁଭିବ।
ଯିଏକି ଆପଣଙ୍କର ନିଅନ୍ତୁ।
ଫାଇନାଲି ଆମେ ଆସିକି ବଜାରରେ ପହଞ୍ଚି ଯାଇଛୁ। ଏଇ ଯେଉଁ ବଜାରଟି ନାଁ ହେଉଛି ଅୟାସ ବଜାର। ତ ଏଠି ପାଖାପାଖି 3ରୁ 4 ହଜାର ଲୋକ ପାଖାପାଖି ନିର୍ଭର କରନ୍ତି ଏ ବଜାର ଉପରେ।
ଏବେ ଆମେ ହାଟ ଭିତରକୁ ପ୍ରବେଶ କରୁଛୁ। ଦେଖିପାରୁଛନ୍ତି ତ କେତେ କାଦୁଅ ଅଛି ବର୍ତ୍ତମାନ, ତ ଚାରିଆଡ଼େ କାଦୁଅ।
ଟିକେ କମ୍ କର। ଦେଖିପାରୁଛନ୍ତି ହାଟରେ କେତେ ଭିଡ଼, ତା ସହିତ ବର୍ଷା ହେବା ଯୋଗୁଁ ଏଠି କେମିତି କାଦୁଅ ହେଇଯାଇଛି, ଯାହାଫଳରେ ଲୋକମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତ ଦେଖିପାରୁଛନ୍ତି ଏଠି କେମିତି ପାଣି ଜମିଛି ହାଟ ମଝିରେ।
ନନା, ବାଇଗଣ କେତେ? 50 ଟଙ୍କା। ନବୁ ନା ବାଇଗଣ?
ଇଏ ହେଉଛି ଆମ ହରିବାବୁଙ୍କ ପୋଟଳ ବଛା।
ନବୁ ଆଉ ତୁ ନବୁ, ତୁ ଏଇଠି ଛିଡ଼ା ହେଲୁନି, ତମ ଭିତରେ ପଶି ଯାଉଛୁ।
ମୋର ହାଟ ଜଲ୍ଦି ସରିଗଲା, ତ ତେଣୁ ତାଙ୍କୁ ଅପେକ୍ଷା କରିଛି। ତ ଆପଣ ଏଇ ଭିଡ଼ିଓରେ ପୁରା ଦେଖିପାରିଥିବେ ହାଟର ସମସ୍ୟା କେମିତି କ'ଣ ଅଛି। ଯେହେତୁ ବର୍ଷା ଦିନ, ତ ବର୍ଷା ଦିନେ ହାଟରେ କେମିତି କ'ଣ କାଦୁଅର ଚପର ଚପର ସହିତ ଲୋକମାନେ କେମିତି କିଣାକିଣି କରୁଛନ୍ତି, କ'ଣ ସବୁ ଆପଣ ଭିଡ଼ିଓ ପୁରା ଦେଖିପାରିଥିବେ। ତ ଆଶା କରୁଛି ଭିଡ଼ିଓ ନିହାତି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲି ନାହାନ୍ତି।
କେମିତି ଲାଗିଲା ହାଟଟା? କ'ଣ ଅଛି? ଶସ୍ତା। ଟମାଟୋ 20 ଟଙ୍କା ଥିଲା, 30 ଟଙ୍କା ଅଛି, ଶସ୍ତା କ'ଣ ଯେ? ନାଇଁ, ଏଇ ଯୋଉ ବଜାରଟା କାଦୁଅଟା କେମିତି ଲାଗୁଛି ତମକୁ? ସଲିଡ୍ ଅଛି। ଆଉ ଟିକେ ଭଲ ହେଇଥିଲା, ଭଲ ହେଇପାରିଥାନ୍ତା ଆଉ।
Yeah.